ଏଠି ଦ୍ରୌପଦୀ ଅସହାୟ, କିନ୍ତୁ ତାଙ୍କୁ ସେଦିନ ସିନା ମୋହନ ଆସି ବଞ୍ଚେଇଥିଲା, କିନ୍ତୁ ଆଜିର ମୋହନ ଶକ୍ତିହୀନ। ଏଇଠି ଦ୍ରୌପଦୀ ବି ଅସହାୟ, ମୋହନ ବି ଅସହାୟ। ମହାରାଣୀ ଦ୍ରୌପଦୀ ବି ଟ୍ୱିଟ୍ ଲେଖିକିରି ନିଜର ଓମ୍ ଶାନ୍ତି ଲେଖି ରହିଯାଉଛନ୍ତି। ମୋହନ ବି ଏଇଠି ଟ୍ୱିଟ୍ରେ ହିଁ ତାଙ୍କର ଶକ୍ତି ଆଉ ସାମର୍ଥ୍ୟକୁ ଦର୍ଶାଉଛନ୍ତି। ମୁଁ ଡକ୍ଟର ପ୍ରଫୁଲ୍ଲ ପ୍ରଧାନ, ମୋର ଘର ଦିଗପହଣ୍ଡି। ଆଜି ମାନେ ଗୋଟେ ସଂଗ୍ରାମ ଚାଲିଥିଲା। ଆମେ ଦିଗପହଣ୍ଡି ବସଷ୍ଟାଣ୍ଡରୁ ନେଇକି ଥାନାରେ ସ୍ମାରକପତ୍ର ଦେଲୁ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଏଠି ବି ଆମ ଛାତ୍ର ସାନ ଭାଇମାନେ ଦେଇଛନ୍ତି। ହଁ, ଓଡ଼ିଶାରେ ପ୍ରତିଦିନ ନାରୀ ନିର୍ଯାତନା ହେଉଛି, ବିଶେଷ କରି ଛାତ୍ରୀମାନେ ପୀଡ଼ିତ, ଚିନ୍ତିତ, ଅବହେଳିତ, ଆହତ ବି। ଏବେ ମୁଁ ବାଇଟ୍ ଦେଉଛି, ହୋପ୍ ଏବେ ବି କିଛି ନା କିଛି ହେଇଯାଇଥିବ। ଦିଗପହଣ୍ଡି ତ କାଲି ନା ପରଦିନ ଜଣେ ନିଖୋଜ ହେଇଛି, ଆମେ ଶୁଣିଲୁ 4-5 ଦିନ ହେଲା ନିଖୋଜ ଅଛି ବୋଲି ରିପୋର୍ଟ ଆସିଛି। କାଲି ଆଉ ଗୋଟେ ଘଟଣା ଘଟିଛି, ଦୁଷ୍କର୍ମ ଘଟଣା ଘଟିଛି। ଆଜି କିଏ ଜାଳିକି ବି ମରିଯାଇଛନ୍ତି ଜଣେ ନାରୀ। 3 ଦିନ ତଳେ ରାକ୍ଷୀ ପୂର୍ଣ୍ଣିମା ଗଲା। ମୋହନ ବାବୁ ତ ନାରୀ ସୁରକ୍ଷା ଉପରେ ବାଇଟ୍ ବି ଦେଇଛନ୍ତି, କଲମ ବି ଲେଖିଛନ୍ତି। ଦିନ ଥିଲା ଦ୍ରୌପଦୀର ଚିତ୍କାରରେ ବସ୍ତ୍ରହରଣ ସମୟରେ ମୋହନ ନିଜର ଶକ୍ତି ପ୍ରଦର୍ଶନ କରିକି ବସ୍ତ୍ରହରଣକୁ ରୋକିଥିଲେ, କାରଣ ନାରୀର ମର୍ଯ୍ୟାଦାକୁ ସମ୍ମାନ ଦେଇକରି ତାର ଇଜ୍ଜତ ବଞ୍ଚାଇଥିଲେ। କିନ୍ତୁ ଆଜି ଶହ ଶହ ଦ୍ରୌପଦୀ କାନ୍ଦୁଛନ୍ତି, ଚିତ୍କାର କରୁଛନ୍ତି, ବସ୍ତ୍ରହରଣ ହେଉଛି। ଏଠି ଦ୍ରୌପଦୀ ଅସହାୟ, କିନ୍ତୁ ତାଙ୍କୁ ସେଦିନ ସିନା ମୋହନ ଆସି ବଞ୍ଚେଇଥିଲା, କିନ୍ତୁ ଆଜିର ମୋହନ ଶକ୍ତିହୀନ। ଏଇଠି ଦ୍ରୌପଦୀ ବି ଅସହାୟ, ମୋହନ ବି ଅସହାୟ। ମହାରାଣୀ ଦ୍ରୌପଦୀ ବି ଟ୍ୱିଟ୍ ଲେଖିକିରି ନିଜର ଓମ୍ ଶାନ୍ତି ଲେଖି ରହିଯାଉଛନ୍ତି। ମୋହନ ବି ଏଇଠି ଟ୍ୱିଟ୍ରେ ହିଁ ତାଙ୍କର ଶକ୍ତି ଆଉ ସାମର୍ଥ୍ୟକୁ ଦର୍ଶାଉଛନ୍ତି। ଯାହା ହଉ, ଓଡ଼ିଶା 22 ନମ୍ବରରେ ଥିଲା ନାରୀ ନିର୍ଯାତନାରେ, ଆଜି ଚତୁର୍ଥ ନମ୍ବରକୁ ପଳେଇ ଆସିଛି। ଭାରତ ସରକାରଙ୍କ ଡେଟା NCRB, national crime reporter ଅନୁସାରେ, ବ୍ୟୁରୋର ଅନୁସାରେ ଆଜି ଯେଉଁ ଏତେ ଶୀଘ୍ର ଅଗ୍ରଗତି କରିଛି, ତା ପାଇଁ ଏଥିରେ ହୋମ୍ ମିନିଷ୍ଟର ବି ଦାୟୀ, ରକଫୋର୍ଡ ମିନିଷ୍ଟର, ଆମର ଏଜୁକେସନ୍ ମିନିଷ୍ଟର ବି ଦାୟୀ। ଅମିତ ଶାହ ବୋଧେ କହିଥିଲେ ଯେ ଆମେ ଓଡ଼ିଶାକୁ 1 ନମ୍ବର କରିଦେବୁ। ମୋତେ ଲାଗୁଛି 4 ନମ୍ବର ତ ହେଇଯାଇଛି, ବହୁତ ଜଲ୍ଦି 1 ନମ୍ବର ବି ହେଇଯିବ। ପ୍ରୋଗ୍ରେସ୍ ତ ହେଇପାରିବନି, ଡେଭଲପମେଣ୍ଟ ତ କରିପାରିବେନି, ନାରୀ ନିର୍ଯାତନାରେ ସେମାନେ 1 ନମ୍ବର ନିଶ୍ଚୟ କରିବେ ବୋଲିକିରି ଭାବୁଛୁ ଆମେ। ସେଥିପାଇଁ ଏ ମୋହନ ପାଖରେ ଶକ୍ତି ନାହିଁ। ମୁଁ ଶହ ଶହ ଭାଇମାନଙ୍କୁ ନିବେଦନ କରୁଛି, ଆପଣମାନେ ସଜାଗ ହୁଅନ୍ତୁ। ସମାଜକୁ ଗୋଟେ ଭଲ ବାର୍ତ୍ତା ଯେଉଁ ଦିଆହେଲା, ଏମିତି ବାର୍ତ୍ତା ସବୁ ଜାଗାରେ ଦିଆଯାଉ, ସବୁ କଲେଜ ତରଫରୁ ଦିଆଯାଉ, ଯାହାଫଳରେ କି ମାଆମାନେ, ଭଉଣୀମାନେ, ଛାତ୍ରୀମାନେ ସେମାନେ ସମ୍ମାନ ଫେରି ପାଇବେ, ମର୍ଯ୍ୟାଦା ଫେରି ପାଇବେ, ଯାହାଫଳରେ ଗୋଟେ ରାଷ୍ଟ୍ର ନିର୍ମାଣ ହେଇପାରିବ।